ଗରିବ, ଖଟିଖିଆ, ଶ୍ରମିକମାନଙ୍କର ସାଥୀ ସମାଜସେବୀ ଶ୍ରୀ ଲଲିତ ନାୟକ ଆଉ ଆମର ପାଖେ ନାଇଁନ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 18 ତାରିଖର ଭୋର 5ଟାନେ ତାକର ଦେହାନ୍ତ ହେଇଯାଇଛେ। ବଲାଙ୍ଗୀର ମାଟି ଜନ୍ମ ହେଇଥିବାର ଶ୍ରୀ ଲଲିତ ନାୟକ ସମାଜସେବା କ୍ଷେତ୍ରରେ ହେଉ, ଶ୍ରମିକମାନଙ୍କର, ଗରିବମାନଙ୍କର ବା ରକ୍ତଦାନରେ ହେଉ, ସବୁଠାନେ ସେ ହାଜିର ହେଇଯାଉଥିଲେ। ପାଖାପାଖି ସେ 50ଟା ସଂଗଠନର ନେତୃତ୍ୱ ନେଉଥିଲେ। ଶ୍ରୀ ନାୟକ ଛାତ୍ର ସମ୍ମିଳନୀ ରାଜେନ୍ଦ୍ର କଲେଜର ଛାତ୍ର ସଂସଦର ସଭାପତି ରହି ବେଶ ଚର୍ଚ୍ଚିତ ଥିଲେ। ଛାତ୍ର ସମ୍ମିଳନୀର ରକ୍ତଦାତା ପ୍ରବର୍ତ୍ତକ ଭାବେ ବେଶ ନାଁ କରିଥିଲେ। 80ରୁ ଅଧିକ ବାର ସେ ରକ୍ତଦାନ କରି ରାଜ୍ୟପାଳଙ୍କଠାରୁ ପୁରସ୍କାର ବି ପାଇଥିଲେ। ସମାଜର ଦଳିତ, ଗରିବ, ପଛୁଆ, ଖଟିଖିଆମାନଙ୍କର ସମସ୍ୟାରେ ଲଢ଼େଇ କରବାର୍ ଲାଗି ସେ ଆଗେ ଆସିଯାଉଥିଲେ। ସୂଚନା ହିସାବେ ସମାଜସେବୀ ଲଲିତ ନାୟକ ଗଲା ଜୁନ୍ ମାସ 29 ତାରିଖରେ ପଡ଼ିଯିବାର ଲାଗି ବାମ ଗୋଡ଼ର ଜଙ୍ଘନେ ଆଘାତ ହେଇଯାଇଥିଲା। ପରେ ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ତାଙ୍କର ହିମୋଗ୍ଲୋବିନ୍ କମିଯାଇଥିଲା। ପରେ ସେ କ୍ୟାନ୍ସରରେ ପୀଡ଼ିତ ହେଇଯାଇଥିଲେ ଆଉ ସେ କରୋନା ପଜିଟିଭ ହେଇଯାଇଥିଲେ। ତାଙ୍କର ପରଲୋକରେ ବଲାଙ୍ଗୀର ଆର୍ ସାରା ପଶ୍ଚିମ ଓଡ଼ିଶା, ବିଶେଷ କରି ଗରିବ, ନିଷ୍ପେଷିତ, ଖଟିଖିଆମାନଙ୍କର ଲାଗି ଛିନା ଛିନା ହେଇଯାଇଛେ। ତେବେ ତାଙ୍କର ଅମର ଆତ୍ମାର ସଦ୍ଗତିର ଲାଗି ଆମେ ଭଗବାନଙ୍କର ପାଖେ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଦେଉଛୁଁ।